ଯାଜପୁର ଜିଲ୍ଲା ବନ୍ଧଡିହ ଗ୍ରାମରେ ଦେଖିବାକୁ ମିଳିଛି ଏକ କରୁଣ ଦୃଶ୍ୟ। ପରିବାର ଉପରେ ମାଡ଼ି ବସିଛି ଦୁଃଖର ପାହାଡ଼। ବୋଝ ଉପରେ ନଳିତା ବିଡା ଭଳି ବଢ଼ି ଚାଲିଛି ପରିବାର ଦୁଃଖ। ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ସନ୍ତୋଷ ଘଡ଼େଇ, ବୟସ ମାତ୍ର 30 ବର୍ଷ, କିନ୍ତୁ ସେ ଏବେ ବୋନ୍ ଟିବି ରୋଗରେ ପୀଡ଼ିତ। ପୁଅର ଦୁଃଖରେ ମା ମ୍ରିୟମାଣ। ସନ୍ତୋଷ ପ୍ରଥମେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ଏକ ବେସରକାରୀ ନର୍ସିଂହୋମରେ ଚିକିତ୍ସା ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ସହାୟତା ପାଉଥିଲେ ମଧ୍ୟ ପରିବାର ଚଳିବାକୁ ପଇସାଟିଏ ନାହିଁ। ମା ପୁଅ କେବଳ ଭଗବାନଙ୍କୁ ଆଶ୍ରା କରି ଜୀବନ ବିତାଉଛନ୍ତି। ଏଭଳି ଦୁଃଖ ସମୟରେ ସନ୍ତୋଷଙ୍କ ମା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଏଇ ଆଗରୁ ଅଣ୍ଟା ଫଣ୍ଟା ମିଳୁଥିଲା, ବହୁତ ଡାକ୍ତର ନେଇକି ଯାଇ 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 ବହୁତ ହେଲା। ପୁଣି ଏଇନା ଯାଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡରେ, ସେଥିରେ ଇଏ ହଉଛି, ଉପକୃତ ହଉଛି। ବହୁତ କଷ୍ଟରେ ଚଳୁଛୁ। ରୋଜଗାର ପୁଅ ତ ଘରେ ପଡ଼ିଗଲା, ଆଉ କରିବୁ କଣ?
ସରକାର ତାଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ଜନସାଧାରଣରେ ଦାବି ମଧ୍ୟ ହେଉଛି। ଏଭଳିକି ରାଜ୍ୟରେ ଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ସାହାଯ୍ୟର ହାତ ବଢ଼ାଇବାକୁ ମା ପୁଅ ଆପତ୍ତି କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ଦୁଃଖୀ ପରିବାରକୁ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର କି ସାହାଯ୍ୟ କରୁଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।